Wait, wait, wait. Hello guys, ଦେଖନ୍ତୁ, ଏଇ ଯୋଉ ଜାଗା ଦେଖୁଛନ୍ତି, ଏଇ ଜାଗାରେ ମୁଁ ହଉଛି ବହୁତ ରିଲ୍ସ ବନେଇଛି, ବହୁତ ଭିଡିଓ ବନେଇଛି। ଦେଖନ୍ତୁ, ଏଇ ଯୋଉ ଘର ଦେଖୁଛନ୍ତି, ଏଇଠି ବି ମୁଁ ବହୁତ ବନେଇଛି ୟୁଟ୍ୟୁବରେ ମଧ୍ୟ, ଆଉ ଆମର ଇନଷ୍ଟାରେ ବି। ଇନଷ୍ଟାରେ ତ ମୁଁ 30,000 ଫଲୋଅର୍ସ ବଢେଇ ସାରିଛି। ଏଇ ଜାଗା ଦେଖୁଛନ୍ତି ନା, କେତେ ସୁନ୍ଦର ହେଇଛି। ଆଉ ଏପଟେ ବି ଦେଖନ୍ତୁ, ଏପଟେ ବି ମୁଁ ଏଇ ଆର ସାଇଡରେ ବି, ଆର ସାଇଡ ଏପଟେ ଦେଖନ୍ତୁ ଗଛ କେମିତି, ଏ ସାଇଡରେ ବି ମୁଁ ବନେଇଛି ଭିଡିଓ। ମାନେ ଖରା ବର୍ଷା ସବୁଥିରେ ମୋର ଏଇ ଜାଗାଟା ଫେମସ। ମୁଁ ଏଇଠୁ ହିଁ ଭାଇରାଲ ହେଇଛି, ଏଇ ଜାଗାରେ ହିଁ ମୁଁ ଫେମସ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଆମର ଦେଖାଯାଉଛି। ଦେଖନ୍ତୁ, ପୁରା ଗାର୍ଡେନ ଗାର୍ଡେନ ଦେଖାଯାଉଛି। ଆଉ ବହୁତ ସାରା ଭିଡିଓ ମୁଁ ବନେଇଛି, ବହୁତ ସାରା। ମାନେ ବ୍ୟାକଗ୍ରାଉଣ୍ଡ ଟାକୁ ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇ ଜାଗାଟା। ଦେଖନ୍ତୁ କେତେ ବଢିଆ। ମତେ ଆଜି ଖୁସି ଲାଗୁଛି, ମୁଁ ଆଜି ଏଇଠି ଆସିଛି। ଏତେ ଦିନ ପରେ ଆଜି ଆସିକି, ଡ୍ୟୁଟିରୁ ମୁଁ ସମୟ ପାଉନଥାଏ, ଆଜି ଆସିଲି। ଆଜି ଆସିକି ବହୁତ ସୁନ୍ଦର, ମାନେ ମତେ ଖୁସି ବି ଲାଗୁଛି ଯେ ଏଇ ଜାଗାକୁ ଆସିକି ମୁଁ ଏଇଠି ହିଁ ଭାଇରାଲ ହେଇଛି। ମୋର ଯଦି କୌଣସି ଭିଡିଓ ଆପଣ ମାନେ ଦେଖିଛନ୍ତି କି ଆଗକୁ ବି ଦେଖିବା ପାଇଁ ପାଉଛନ୍ତି, ତାହେଲେ ମୁଁ ଏଇ ଜାଗାରେ ହିଁ ଭିଡିଓ କରୁଥିଲି। ଏ ଦେଖନ୍ତୁ, ଆସନ୍ତୁ ମୁଁ ଦେଖଉଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଜାଗା। ଆହୁରି ଏଇଟା ଗଛ ଯେତେବେଳେ ଛୋଟ ଛୋଟ ଟିକେ ଥିଲା, ଆହୁରି ବ୍ୟାକଗ୍ରାଉଣ୍ଡ ଟା ବଢିଆ ଦେଖାଯାଉଥିଲା। ମୁଁ ସେତେବେଳେ ଆହୁରି ମାନେ ବହୁତ ବହୁତ ଭିଡିଓ ବନେଇଛି, ବହୁତ ମାନେ ଭିତରକୁ ବି ଯାଇଛି ସେପଟେ, ଆଉ ସେପଟେ ବି ଯାଇଛି। ସେ ଘର ଦେଖୁଛନ୍ତି ଯେ, ସେଠି ବି ମୁଁ ବହୁତ ଭିଡିଓ ବନେଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଜାଗା ଇଏ। ଡ୍ୟୁଟିରେ ମୁଁ ସମୟ ପାଇନଥାଏ, ଆଜି ମୁଁ ଆସିଲି। ତଥାପି ସନ୍ଧ୍ୟା ହେଇଗଲାଣି। ମୁଁ କହିଲି ମୋର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ମୁଁ ଏଇ ଭିଡିଓ ଦେଖେଇବି, ଭିଡିଓ ମାଧ୍ୟମରେ ମୋ ଜାଗା ଦେଖେଇବି, ଲୋକେସନ ଦେଖେଇବି, କେମିତି କଣ ହେଇଛି। ଦେଖନ୍ତୁ, ଏଇଟା ଦେଖିପାରୁଛନ୍ତି? ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ଗଛ ଦେଖୁଛନ୍ତି, ଏଇ ଗଛ ଗାରେ ଆମର ହଉଛି ଲୋକମାନେ ଟସର ଚାଷ କରନ୍ତି। ସେତେବେଳେ ମୁଁ ଆସୁଥିଲି, କିନ୍ତୁ ଭିଡିଓ ମୁଁ ବନେଇ ପାରୁନଥିଲି ଏଇ ଆମର ସର୍ଟ ଭିଡିଓ ଯୋଗୁ। ଏଇଠି ଦେଖନ୍ତୁ, ଆଜି ମୁଁ ସମୟ ପାଇଲି। ଆଜି ସମୟ ପାଇଁ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଆସିଛି। ଏ ଦେଖନ୍ତୁ କେତେ ସୁନ୍ଦର। ଏଠି ଟସର ଚାଷ ବହୁତ ହୁଏ ଆଉ ଲୋକ ବି ବହୁତ ଭିଡ଼ ଥାଏ, କାହିଁକି ନା ଏଠି ସେତେବେଳେ ଚାଷ ବି ବହୁତ ପ୍ରବଳ ହଉଥିଲା ନା, ଏବେ ତ ସେମିତି କିଛି ଅବଶ୍ୟ ନାହିଁ। ହେଲେ ଦେଖନ୍ତୁ କେତେ ସୁନ୍ଦର ଜାଗା ଇଏ। ଆଉ ସେପଟେ ବି ମୁଁ ଯାଇଛି, ସେ ଯୋଉ ଦେଖୁଛନ୍ତି ଗଛ, ସେପଟେ ବି ମୁଁ ଯାଇଛି, ସିଆଡେ ବି ବହୁତ ଭିଡିଓ ବନେଇଛି। ଆଉ ଏବେ ଟିକେ ସମୟ ହେଇପାରିନି। ଯାହା ହଉ ଖୁସି ଲାଗିଲା ଆସିକି ଯେ ସନ୍ଧ୍ୟା ହେଲେ ବି ମୁଁ ଆଜି ଆସିଛି ଆପଣମାନଙ୍କୁ ଦେଖେଇବି ବୋଲି, ସେୟାର କରିବି ବୋଲି। ଏଇ ଜାଗାରେ ମୁଁ ରିଲ୍ସ ବନଉଥିଲି, ଏଇ ଜାଗାରେ ବି ମୁଁ ଭାଇରାଲ ହେଇଛି। ମତେ ଖୁସି ଲାଗୁଛି ଏଇ ଜାଗାକୁ ଆସିକି। ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ଜାଗାଟାକୁ ମୁଁ ସେୟାର କରିଦେବି। ସମୟ ପାଉନଥିଲି, ସେଥିପାଇଁ ଆଜି ମୁଁ ସମୟ ପାଇଲି। ଦେଖନ୍ତୁ, ମୁଁ ଗୋଟେ ସୁନ୍ଦର ଛୋଟ ସର୍ଟ ଭିଡିଓଟେ ଆପଣମାନଙ୍କୁ ଦେଖେଇଲି। ଆଜି ପାଇଁ ମୁଁ ଏଇଠି ସର୍ଟ ଭିଡିଓକୁ ମୁଁ ରଖୁଛି। କାଲି ପାଇଁ ଦେଖା ହବା ଗୋଟେ ସୁନ୍ଦର ବ୍ଲଗରେ। ରହୁଛି, ବାଏ ବାଏ।